ଆଜିର ଭିଡ଼ିଓରେ ପଢ଼ିବା ଗୁପ୍ତ ଯୁଗୀୟ ସଂସ୍କୃତି ବିଷୟରେ। ଏହା ପାର୍ଟ 1 ହେବ। ଯେହେତୁ ଗୁପ୍ତ ଯୁଗୀୟ ସଂସ୍କୃତି ଏକ ବଡ଼ ଚାପ୍ଟର, ଏହାକୁ ଦୁଇଟି ଭିଡ଼ିଓରେ କଭର କରିବା। ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ SKSକୁ। ଏଠାରେ ତୁମେମାନେ ପାଇପାରିବ ତୁମ +2 ସେକେଣ୍ଡ ଇୟର ଓ ଫାର୍ଷ୍ଟ ଇୟର ରିଲେଟେଡ୍ ସମସ୍ତ ଭିଡ଼ିଓ ଗୁଡ଼ିକ। ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ। ତ ଆରମ୍ଭ କରିବା। ପ୍ରଥମେ ଗୁପ୍ତ ରାଜବଂଶର କେତୋଟି ରାଜାଙ୍କ ବିଷୟରେ ବୁଝିବା। ଗୁପ୍ତ ରାଜବଂଶ ପ୍ରାଚୀନ ଭାରତର ସର୍ବଶ୍ରେଷ୍ଠ ରାଜବଂଶ ଥିଲା। ଏହି ରାଜବଂଶର ପ୍ରତିଷ୍ଠା କରିଥିଲେ ଶ୍ରୀ ଗୁପ୍ତ। କୁହାଯାଏ ଯେ ସେ ଗଙ୍ଗା ନଦୀ କୂଳରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରୁ ଗୁପ୍ତ ରାଜବଂଶର ଆରମ୍ଭ କରିଥିଲେ ଓ ତାଙ୍କ ପରେ ଦ୍ୱିତୀୟ ରାଜା ଥିଲେ ଘଟୋତ୍କଚ ଗୁପ୍ତ। ତ ପ୍ରଥମ ଦୁଇଟି ଗୁପ୍ତ ରାଜା ଏକ କ୍ଷୁଦ୍ର ଅଞ୍ଚଳକୁ କେନ୍ଦ୍ର କରି ଗୁପ୍ତ ରାଜବଂଶର ଆରମ୍ଭ କରିଥିଲେ। ଗୁପ୍ତ ରାଜବଂଶର ପ୍ରଥମ ମହାନ ଶାସକ ଥିଲେ ପ୍ରଥମ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ଫର୍ଷ୍ଟ। ସେ ଗୁପ୍ତାବ୍ଦ ପ୍ରଚଳନ କରିଥିଲେ ବା ଗୁପ୍ତ ବର୍ଷ ଗଣନା ପ୍ରଚଳନ କରିଥିଲେ। ସେ ନିଜ ପରାକ୍ରମ ବଳରେ ଗୁପ୍ତ ସାମ୍ରାଜ୍ୟର ଭୌଗୋଳିକ ପରିସୀମାକୁ ବୃଦ୍ଧି କରିଥିଲେ। ତାଙ୍କ ପରେ ସମୁଦ୍ରଗୁପ୍ତ, ଯିଏକି କବିରାଜ ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି, ତାଙ୍କ ଯୁଦ୍ଧ ଅଭିଯାନ ବିଷୟରେ ଆମେ ଆଲାହାବାଦ ପ୍ରଶସ୍ତି, ଯାହାକି ତାଙ୍କର ଦରବାରୀ କବି ହରିସେନ ରଚନା କରିଥିଲେ, ସେଥିରୁ ଜାଣିବାକୁ ପାଇଥାଉ ଯେ ସେ କିଭଳି ଭାବରେ ଏକ ବିରାଟ ଭାରତୀୟ ଗୁପ୍ତ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ପରେ ଅନ୍ୟ ଏକ ମହାନ ଗୁପ୍ତ ଶାସକ ଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ। ତାଙ୍କ ଶାସନ ସମୟରେ ସାଂସ୍କୃତିକ ବିକାଶ ଚରମ ସୀମାରେ ପହଞ୍ଚିଥିଲା। ତାଙ୍କ ଦରବାରରେ ନବରତ୍ନ ନାମକ 9 ଜଣ ବିଶିଷ୍ଟ ପଣ୍ଡିତ ଥିଲେ ଏବଂ ପରବର୍ତ୍ତୀ ଗୁପ୍ତ ରାଜାମାନେ ହେଲେ ସ୍କନ୍ଦଗୁପ୍ତ, କୁମାରଗୁପ୍ତ। ତ ଗୁପ୍ତମାନେ 320 ଏଡ଼ିରେ ଶାସନ ଆରମ୍ଭ କରି ପାଖାପାଖି 550 ଏଡ଼ି ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଗୁପ୍ତ ସାମ୍ରାଜ୍ୟ ଭାରତରେ ଏକ ନୂତନତ୍ୱ ଆଣିଥିଲା। କୁହାଯାଇଥାଏ ଯେ ଗୁପ୍ତ ସାମ୍ରାଜ୍ୟ ହେଉଛି ପ୍ରାଚୀନ ଭାରତର ସୁବର୍ଣ୍ଣ ଯୁଗ। କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ? କାରଣ ଗୁପ୍ତ ଶାସନ ସମୟରେ ଭାରତର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବିଜ୍ଞାନ, ସାହିତ୍ୟ ସମସ୍ତ କ୍ଷେତ୍ରରେ ଅଶେଷ ଉନ୍ନତି ପରିଲକ୍ଷିତ ହୋଇଥିଲା। ଗୁପ୍ତ ଯୁଗକୁ ପ୍ରାଚୀନ ରୋମର ଅଗଷ୍ଟାସ ଯୁଗ, ଗ୍ରୀସର ପେରିକ୍ଲିସ୍ ଯୁଗ ଏବଂ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନା ମଧ୍ୟ କରାଯାଇଥାଏ। ତ ବର୍ତ୍ତମାନ ଆମେ ଏହାର କଲଚରକୁ ବୁଝିବା। ପ୍ରଥମେ ବୁଝିବା ଗୁପ୍ତ ଯୁଗୀୟ ସାହିତ୍ୟ ବିଷୟରେ। ଗୁପ୍ତ ଯୁଗରେ ସାହିତ୍ୟର ବିଭିନ୍ନ କ୍ଷେତ୍ର ଯଥା ନାଟକ, କାବ୍ୟ, କବିତା, ଆଖ୍ୟାୟିକ, ଛନ୍ଦ, ଜ୍ୟୋତିଷ ସମସ୍ତ କ୍ଷେତ୍ରରେ ବହୁ ଗୁଡ଼ିଏ ସାହିତ୍ୟ ସୃଷ୍ଟି ହୋଇଥିଲା। ଗୁପ୍ତ ଯୁଗକୁ ସଂସ୍କୃତ ସାହିତ୍ୟ ଦୃଷ୍ଟିରୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ତ ସାହିତ୍ୟର ପ୍ରଥମେ ବୁଝିବା କାବ୍ୟ, କବିତା। କାବ୍ୟ କବିତା କ୍ଷେତ୍ରରେ ବହୁ ଗୁଡ଼ିଏ ଲେଖକ କବି ଥିଲେ, ଯେଉଁମାନେ କି ନିଜର ସୁନ୍ଦର କୃତି ଉପସ୍ଥାପନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଥିଲେ ମହାନ କବି କାଳିଦାସ। କାଳିଦାସ ରଚନା କରିଥିଲେ ମେଘଦୂତମ, ରଘୁବଂଶମ, କୁମାର ସମ୍ଭବମ, ଋତୁ ସଂହାରମ ପରି ମହାନ କାବ୍ୟଗୁଡ଼ିକ। ଏହାପରେ ଭାରବୀ। ଭାରବୀଙ୍କ ପ୍ରସିଦ୍ଧ କାବ୍ୟ ହେଲା କିରାତାର୍ଜୁନୀୟମ। ମାଘ ରଚନା କରିଥିଲେ ଶିଶୁପାଳ ବଧମ। ଭଟ୍ଟି ରଚନା କରିଥିଲେ ଭଟ୍ଟି କାବ୍ୟମ। ଏହାପରେ ଭର୍ତ୍ତୃହରି। ଭର୍ତ୍ତୃହରିଙ୍କ ତିନି ଶତକ ଏକ ବହୁତ ପ୍ରସିଦ୍ଧ କବିତା ବା କାବ୍ୟ ଥିଲା। ତିନି ଶତକରେ ତିନୋଟି ଶତକ ବିଷୟରେ ବର୍ଣ୍ଣନା କରାଯାଇଥିଲା, ଯଥା ନୀତି ଶତକ, ବୈରାଗ୍ୟ ଶତକ ଓ ଶୃଙ୍ଗାର ଶତକ। ଏହାପରେ ନାଟକ। କାଳିଦାସଙ୍କୁ ଭାରତୀୟ ସେକ୍ସପିୟର ବୋଲି ମଧ୍ୟ କୁହାଯାଇଥାଏ। ସେ କାଳଜୟୀ ନାଟକ ଗୁଡ଼ିକ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ଥିଲା ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ ପରି ମହାନ ନାଟକ ଗୁଡ଼ିକ। ଏହାପରେ ଭାସ ଅନ୍ୟ ଜଣେ ପ୍ରସିଦ୍ଧ ନାଟ୍ୟକାର ଥିଲେ। ଭାସଙ୍କ ପ୍ରସିଦ୍ଧ ନାଟକ ଗୁଡ଼ିକ ହେଲା ଉରୁଭଙ୍ଗ, ସ୍ୱପ୍ନ ବାସବଦତ୍ତମ ଓ ଅଭିଷେକ। ଏହା ସହିତ ସେ ବାଳି ଚରିତ୍ର ମଧ୍ୟ ରଚନା କରିଥିଲେ।
ତାଙ୍କ ପରେ ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କ ତିନୋଟି ପ୍ରସିଦ୍ଧ ନାଟକ ଥିଲା ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ଏବଂ ଅନ୍ୟଟି ଥିଲା ଅଭିସାରିକା ବଞ୍ଚିତମ। ଶେଷରେ ଶୂଦ୍ରକ। ଶୂଦ୍ରଙ୍କ ପ୍ରସିଦ୍ଧ ନାଟକଟି ଥିଲା ମୃଚ୍ଛକଟିକମ। ସାହିତ୍ୟର ଅନ୍ୟ ବିଭିନ୍ନ ଦିଗ ଗୁଡ଼ିକ ବିଷୟରେ ବୁଝିବା। ନେକ୍ସଟ ହେଲା ବ୍ୟାକରଣ ଓ ଅଭିଧାନ। ବ୍ୟାକରଣ କ୍ଷେତ୍ରରେ ତିନି ଗୋଟି ଶ୍ରେଷ୍ଠ ବ୍ୟାକରଣ ସାହିତ୍ୟ ରଚିତ ହୋଇଥିଲା, ଯେମିତିକି ଚନ୍ଦ୍ରଗୋମିନଙ୍କ ଦ୍ୱାରା ଚନ୍ଦ୍ର ବ୍ୟାକରଣ, ଜୈନେନ୍ଦ୍ରଙ୍କ ଦ୍ୱାରା ବ୍ୟାକରଣ ଏବଂ ପାଣିନିଙ୍କ ରଚିତ ଅଷ୍ଟାଧ୍ୟାୟୀରେ ମଧ୍ୟ ବ୍ୟାକରଣ ବର୍ଣ୍ଣିତ ଥିଲା। ଏହାପରେ ଅଭିଧାନ ବା ଡିକ୍ସନାରୀ କ୍ଷେତ୍ରରେ ଅମର ସିଂହ ଅମର କୋଷ ନାମକ ଏକ ଅଭିଧାନ ପ୍ରଣୟନ କରିଥିଲେ। ଏହା ବ୍ୟତୀତ ବହୁ ଗୁଡ଼ିଏ ଅଭିଧାନ ମଧ୍ୟ ଏହି ଗୁପ୍ତ ଯୁଗରେ ରଚିତ ହୋଇଥିଲା। ଯଦି ଆମେ ଦେଖିବା ହିନ୍ଦୁ ଧର୍ମର ଧର୍ମୀୟ ସାହିତ୍ୟ ପୁରାଣ, ଗୁପ୍ତ ଯୁଗରେ ପୁରାଣ କ୍ଷେତ୍ରରେ ବ୍ରହ୍ମପୁରାଣ, ବାୟୁପୁରାଣ, ଅଗ୍ନିପୁରାଣ, ବରାହ ପୁରାଣ, ପଦ୍ମପୁରାଣ, ବାମନ ପୁରାଣ ଭଳି ବହୁ ଗୁଡ଼ିଏ ପୁରାଣ ସାହିତ୍ୟ ମଧ୍ୟ ରଚିତ ହୋଇଥିଲା। ଆଖ୍ୟାୟିକ ଓ କଥା କ୍ଷେତ୍ରରେ ମଧ୍ୟ ବହୁ ସାହିତ୍ୟ ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ ପ୍ରସିଦ୍ଧ ଥିଲା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଏଭଳି ଏକ ଭାରତୀୟ ସାହିତ୍ୟ ଯାହାକି ବହୁ ଗୁଡ଼ିଏ ବିଦେଶୀ ଭାଷାରେ ଅନୁବାଦିତ ହୋଇଅଛି। ଏହାପରେ ଦଣ୍ଡୀଙ୍କ ଦ୍ୱାରା ରଚିତ ଦଶ କୁମାର ଚରିତମ ଏବଂ ସୁବନ୍ଧୁଙ୍କ ରଚିତ ବାସବ ଦତ୍ତା ମଧ୍ୟ ଅନ୍ୟ ଦୁଇଟି ସାହିତ୍ୟ ଥିଲା। ନେକ୍ସଟ ହେଲା କାବ୍ୟତ୍ୱ ଓ ଛନ୍ଦ। କାବ୍ୟତ୍ୱ ଓ ଛନ୍ଦ ସାହିତ୍ୟରେ ଦଣ୍ଡୀଙ୍କ ଦ୍ୱାରା ରଚିତ କାବ୍ୟାଦର୍ଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସହିତ ଭାମହ ରଚନା କରିଥିଲେ କାବ୍ୟାଲଙ୍କାର। ଶେଷକୁ ଆମେ ଦେଖିବା ଖୋଦିତ ଲେଖ। ଖୋଦିତ ଲେଖ କ୍ଷେତ୍ରରେ ମଧ୍ୟ ଏହି ସମୟର ଦୁଇଟି ପ୍ରସିଦ୍ଧ ଖୋଦିତ ଲେଖ ଥିଲା, ଯାହାଦ୍ୱାରା ଆମେ ପ୍ରାଚୀନ ଭାରତୀୟ ଇତିହାସ ଜାଣିବାକୁ ପାଇଥାଉ। ପ୍ରଥମଟି ଥିଲା ସମୁଦ୍ରଗୁପ୍ତଙ୍କ ଆଲାହାବାଦ ପ୍ରଶସ୍ତି, ଯାହାକୁ କି ତାଙ୍କ ଦରବାରୀ କବି ହରିସେଣ ଖୋଦନ କରିଥିଲେ। ଏହାପରେ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ମେହେରଲି ଲୌହସ୍ତମ୍ଭ, ଯାହାକି ଦିଲ୍ଲୀଠାରେ ଅବସ୍ଥିତ ଅଟେ। ଗୁପ୍ତ ସଂସ୍କୃତିର ଦ୍ୱିତୀୟ ପଏଣ୍ଟଟି ହେଲା ତାହାର ସ୍ଥାପତ୍ୟ। ଗୁପ୍ତ ଶାସନ ସମୟରେ ଭାରତୀୟ ସ୍ଥାପତ୍ୟ କ୍ଷେତ୍ରରେ ଅଶେଷ ଉନ୍ନତି ସାଧିତ ହୋଇଥିଲା। ଆମେ ଗୁପ୍ତ ସ୍ଥାପତ୍ୟକୁ ଦୁଇ ଭାଗରେ ବିଭକ୍ତ କରି ବୁଝିବା। ପ୍ରଥମ ହେଲା ହିନ୍ଦୁ ସ୍ଥାପତ୍ୟ ଏବଂ ଦ୍ୱିତୀୟଟି ହେଲା ବୌଦ୍ଧ ସ୍ଥାପତ୍ୟ। ପ୍ରଥମେ ବୁଝିବା ହିନ୍ଦୁ ସ୍ଥାପତ୍ୟ। ହିନ୍ଦୁ ସ୍ଥାପତ୍ୟରେ ମନ୍ଦିର ନିର୍ମାଣ ଶୈଳୀର କ୍ରମବିକାଶ ହୋଇଥିଲା। ଗୁପ୍ତ ଯୁଗ ପୂର୍ବରୁ ମନ୍ଦିରଟି ଗୋଟିଏ ସ୍ଥାୟୀ ସ୍ଥାପତ୍ୟ ନଥିଲା। କେବଳ ଚାଳ, ନଡ଼ା, ଛପରରେ ମନ୍ଦିର ଗୁଡ଼ିକ ତିଆରି କରାଯାଉଥିଲା। ସେହି ଦେବାଦେବୀଙ୍କ ପୂଜାପାଠ ସମୟରେ ମନ୍ଦିରର ଗୁରୁତ୍ୱ ଥିଲା ଏବଂ ସେହି ପୂଜା ଦିନ ଗୁଡ଼ିକ ସରିଗଲା ପରେ ମନ୍ଦିର ଗୁଡ଼ିକ ସେଭଳି ଅସ୍ଥାୟୀ ରୂପରେ ପଡ଼ି ରହୁଥିଲା। କିନ୍ତୁ ଗୁପ୍ତ ଯୁଗରେ ପ୍ରଥମ କରି ମନ୍ଦିର ନିର୍ମାଣ ଶୈଳୀର କ୍ରମବିକାଶ ହୋଇଥିଲା। ମନ୍ଦିରକୁ ଏକ ସ୍ଥାୟୀ ସ୍ଥାପତ୍ୟ ରୂପେ ତିଆରି କରାଯିବା ଆରମ୍ଭ ହେଲା। ଏଠାରେ ଚାଳ, ନଡ଼ା, ଛପର ପରିବର୍ତ୍ତେ ପଥର ଓ ଇଟାକୁ ବ୍ୟବହାର କରି ମନ୍ଦିର ଗୁଡ଼ିକ ନିର୍ମିତ ହୋଇଥିଲା। ତ ସେହି ମନ୍ଦିର ନିର୍ମାଣ ଶୈଳୀର କ୍ରମବିକାଶ ତିନୋଟି ପର୍ଯ୍ୟାୟ ଦେଇ ଗତି କରିଥିଲା ଓ ତାହା ଗୁପ୍ତ ଯୁଗୀୟ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଅପ୍ ଟୁ 8 ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ ଏହା ଚାଲିଥିଲା। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥିଲା? ପ୍ରଥମ ପର୍ଯ୍ୟାୟରେ କେବଳ ଗର୍ଭଗୃହ ଓ ମଣ୍ଡପ ଗୁଡ଼ିକ ନିର୍ମିତ ହୋଇଥିଲା। ଯେମିତିକି ମନ୍ଦିରରେ ଏମିତି ଥାଏ ଗର୍ଭଗୃହ। ମନେ କରନ୍ତୁ ଏହା ଗୋଟିଏ ମନ୍ଦିର ହେଲା। ମନ୍ଦିରର ଏହା ଏମିତି ବାଟ ରହିଥାଏ ଏବଂ ଏଭଳି ମନ୍ଦିର ରହିଥାଏ। ତ ମନ୍ଦିର ପ୍ରଥମରେ କେବଳ ଗର୍ଭଗୃହ ତିଆରି କରାଯାଇଥିଲା ଏବଂ ଏହି ଶ୍ରେଣୀର ମନ୍ଦିର ଗୁଡ଼ିକର ଉଦାହରଣ ହେଲା ତିଗାୱାର ବିଷ୍ଣୁ ମନ୍ଦିର, ସାଞ୍ଚିରେ ଥିବା ଶିବ ମନ୍ଦିର ପ୍ରଥମ ଶ୍ରେଣୀର ମନ୍ଦିର ଗୁଡ଼ିକ। କ୍ରମବିକାଶର ଦ୍ୱିତୀୟ ପର୍ଯ୍ୟାୟର ମନ୍ଦିରରେ କ'ଣ ହୋଇଥିଲା? ଗର୍ଭଗୃହରେ ଶିଖର ସ୍ଥାପନ କରାଯାଇଥିଲା। ମନ୍ଦିରର ଯେଉଁ ଗର୍ଭଗୃହଟି ଥିଲା, ସେହି ଗର୍ଭଗୃହରେ ଏମିତି କରି ଶିଖର ଗୁଡ଼ିକ ସ୍ଥାପନ କରାଯାଇଥିଲା। ମନ୍ଦିରକୁ ଏକ ନୂତନ ରୂପ ପ୍ରଦାନ କରାଯାଇଥିଲା। ତ ଏହି ଦ୍ୱିତୀୟ ଶ୍ରେଣୀର ମନ୍ଦିର ଗୁଡ଼ିକର ଉଦାହରଣ ଗୁଡ଼ିକ ହେଲା ଲଡ଼ଖାଁରେ ଥିବା ଶିବ ମନ୍ଦିର, ଭୁମରାରେ ଥିବା ଶିବ ମନ୍ଦିର, ନଚନା କୁଠାରରେ ଥିବା ପାର୍ବତୀ ମନ୍ଦିର ଏହି ଦ୍ୱିତୀୟ ଶ୍ରେଣୀର ମନ୍ଦିର ଗୁଡ଼ିକର ଉଦାହରଣ ଅଟେ।
ତୃତୀୟ ଶ୍ରେଣୀର କ୍ରମବିକାଶରେ କ'ଣ ହୋଇଥିଲା? ମନ୍ଦିର ଗୁଡ଼ିକୁ କାରୁକାର୍ଯ୍ୟ ବିମଣ୍ଡିତ କରାଯାଇଥିଲା ଓ ମନ୍ଦିର ଗୁଡ଼ିକର ସୌନ୍ଦର୍ଯ୍ୟକରଣକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ସମୟରେ ମନ୍ଦିରଠାରେ ଏମିତି ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ନିର୍ମିତ ହୋଇଥିଲା। ମନ୍ଦିରର ଏଠାରେ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଥିଲା ଓ ମନ୍ଦିରର ସାମ୍ନାରେ ଭୋଗମୋହନ, ଜଗମଣ୍ଡପ ଭଳି ବିଭିନ୍ନ ବିଷୟ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ସଂଯୁକ୍ତ ହୋଇଥିଲା। ତ ଏହି ତୃତୀୟ ପର୍ଯ୍ୟାୟର ମନ୍ଦିର ଗୁଡ଼ିକର ଉଦାହରଣ ହେଲା ଦେଓଗଡ଼ର ଦଶାବତାର ମନ୍ଦିର, ରାମଗଡ଼ର ମୁକ୍ତେଶ୍ୱରୀ ଦେବୀ ମନ୍ଦିର, ଏହାପରେ ଶ୍ରୀପୁରର ଲକ୍ଷ୍ମଣ ମନ୍ଦିର ଓ ଅହିଛତ୍ରରେ ଥିବା ଶିବ ମନ୍ଦିର ଅନ୍ୟତମ ଥିଲା। ସ୍ଥାପତ୍ୟର ଦ୍ୱିତୀୟ ପଏଣ୍ଟଟି ହେଲା ବୌଦ୍ଧ ସ୍ଥାପତ୍ୟ। ଗୁପ୍ତ ଯୁଗରେ କେବଳ ହିନ୍ଦୁ ଧର୍ମୀୟ ସ୍ଥାପତ୍ୟ ନୁହଁ, ବୌଦ୍ଧ ଧର୍ମୀୟ ସ୍ଥାପତ୍ୟରେ ମଧ୍ୟ ଅଶେଷ ଉନ୍ନତି ହୋଇଥିଲା। ଏହି ସମୟର କେତୋଟି ପ୍ରସିଦ୍ଧ ବୌଦ୍ଧ ସ୍ଥାପତ୍ୟ କୀର୍ତ୍ତି ଗୁଡ଼ିକ ହେଲା ସାରନାଥରେ ଥିବା ଧାମେଖ ସ୍ତୂପ, ଏହାପରେ ନାଳନ୍ଦା ଓ ସାରନାଥରେ ଥିବା ଦୁଇଟି ପ୍ରସିଦ୍ଧ ବୌଦ୍ଧ ବିହାର। ଏକ ଶ୍ରେଷ୍ଠ ବୌଦ୍ଧ ମନ୍ଦିର ମଧ୍ୟ ଥିଲା, ତାହା ଥିଲା ବୁଦ୍ଧଗୟାରେ ଏବଂ ମନ୍ଦିରଟି ଥିଲା ମହାବୋଧି ମନ୍ଦିର। ଏବଂ ଯଦି ଆମେ ସ୍ଥାପତ୍ୟ କହିବା, ଅଜନ୍ତା ଏଲୋରା ଗୁମ୍ଫା ସମୂହର ଯେଉଁ ସ୍ଥାପତ୍ୟ କୀର୍ତ୍ତି ଥିଲା, ତାହା ମଧ୍ୟ ଅଦ୍ୱିତୀୟ ବୌଦ୍ଧ ସ୍ଥାପତ୍ୟ ଥିଲା। ଗୁପ୍ତ ଯୁଗୀୟ ସଂସ୍କୃତିର ତୃତୀୟ ପଏଣ୍ଟଟି ହେଲା ଭାସ୍କର୍ଯ୍ୟ। ଗୁପ୍ତ ଯୁଗରେ ଭାସ୍କର୍ଯ୍ୟ କଳା କ୍ଷେତ୍ରରେ ମଧ୍ୟ ଅଶେଷ ଉନ୍ନତି ହୋଇଥିଲା। ଏହି ସମୟରେ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ପୂର୍ଣ୍ଣତା ଆସିଥିଲା। ପୂର୍ବରୁ ଯେଉଁ କଳାକେନ୍ଦ୍ର ଗୁଡ଼ିକରେ ମୂର୍ତ୍ତି ନିର୍ମିତ ହେଉଥିଲା, ସେହି ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ସମଗ୍ର ଭାବରେ ପୂର୍ଣ୍ଣତା ଆସିଥିଲା ଓ ସମ୍ପୂର୍ଣ୍ଣ ମାନବମାନଙ୍କ ପରି ଅବୟବ ଥିବା ମୂର୍ତ୍ତି ଗୁଡ଼ିକ ନିଖୁଣ ଭାବରେ ଶିଳ୍ପୀମାନେ ଖୋଦନ କରି ପାରୁଥିଲେ। ଏବଂ ଏହି ସମୟର ମୂର୍ତ୍ତି ନିର୍ମାଣର ଆମେ ଯଦି ଉଦାହରଣ ଦେଖିବା ବୌଦ୍ଧ ଧର୍ମ ଦୃଷ୍ଟିରୁ, ସାରନାଥରୁ ଆବିଷ୍କୃତ ହୋଇଥିବା ବୁଦ୍ଧଙ୍କ ମୂର୍ତ୍ତି ଏବଂ ସୁଲତାନଗଞ୍ଜରୁ ଆବିଷ୍କୃତ ହୋଇଥିବା ବୁଦ୍ଧଙ୍କ ତାମ୍ର ନିର୍ମିତ ମୂର୍ତ୍ତିର କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ଆଶ୍ଚର୍ଯ୍ୟ ହେବାକୁ ହୋଇଥାଏ। ଏଥିରୁ ଆମେ ଜାଣିବାକୁ ପାଇଥାଉଁ ଯେ ସେହି ସମୟର ମୂର୍ତ୍ତି ନିର୍ମାଣ ଶିଳ୍ପ ଅତି ବିକଶିତ ହୋଇ ସାରିଥିଲା। ଏହି ସମୟରେ ହିନ୍ଦୁ ଧର୍ମ କ୍ଷେତ୍ରରୁ ମଧ୍ୟ ଆମେ ଦେଖିପାରିବା, ହିନ୍ଦୁ ଧର୍ମର ବହୁ ଗୁଡ଼ିଏ ଦେବାଦେବୀମାନଙ୍କ ମୂର୍ତ୍ତିମାନ ଶିଳ୍ପୀମାନେ ନିଖୁଣ ଭାବରେ ଖୋଦନ କରିପାରୁଥିଲେ। ଏହା ସହିତ ମନ୍ଦିରର ଯେଉଁ ପାର୍ଶ୍ୱ ଦେବାଦେବୀ ଥିଲେ ଏବଂ ଅନ୍ୟାନ୍ୟ କଳାକୃତି ଥିଲା, ତାକୁ ମଧ୍ୟ ସେହି ଶିଳ୍ପୀମାନେ ନିଖୁଣ ଭାବରେ ଖୋଦନ କରି ଯାଉଥିଲେ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଗୁପ୍ତଯୁଗୀୟ ସଂସ୍କୃତିର ଗୁପ୍ତଯୁଗୀୟ ରାଜା, ଏହାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ସାହିତ୍ୟ ବିଷୟରେ। ଏହା ଥିଲା ପାର୍ଟ 1। ପାର୍ଟ 2ରେ ଆମେ ଅନ୍ୟ ବିଷୟ ଗୁଡ଼ିକ ପଢ଼ିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଓ କିଭଳି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।